ଅବସରପ୍ରାପ୍ତ ସୈନିକ, ୟୁଟ୍ୟୁବର, ସିଙ୍ଗର ସୁନୀଲ କୁମାର। ମୁଁ ଆଜି ଗୋଟେ ଆପଣମାନଙ୍କୁ ଯେଉଁ ଜିନିଷଟେ ଦେଖିବାକୁ ଯାଉଛି, ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। କାରଣ ଆପଣମାନେ ନର୍ମାଲ ପ୍ରେସର କୁକରରେ, କଡ଼େଇରେ ସମସ୍ତେ ଚିକେନ୍ ତିଆରି କରିଛନ୍ତି, କିନ୍ତୁ ଆଜି ଆମେ ଯେଉଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବୁ, ଗୋଟେ ଛୋଟ ବୟସର ପିଲା ତା ମନରେ କେମିତି ଗୋଟେ ଆଇଡ଼ିଆ ଆସିଲା, ସେ ଗୋଟେ ଜିନିଷ ପ୍ରସ୍ତୁତ କରି ଆପଣମାନଙ୍କୁ, ମାନେ ଖାଇବା ଜିନିଷ, ଆଉ ଅନ୍ୟ କୌଣସି ଜିନିଷ ଆପଣମାନେ ଭାବୁଥିବେ ଅନ୍ୟ କୌଣସି ଜିନିଷ, କିନ୍ତୁ ସେ ଗୋଟେ ଖାଇବା ଜିନିଷ, ଗୋଟେ ଡିସ୍ ପ୍ରସ୍ତୁତ କରିଛି। ସେ ପୁଣି କୌଣସି କଡ଼େଇରେ ନାହିଁ ଆଜ୍ଞା, ସିଏ ଗୋଟେ ପ୍ରସ୍ତୁତ କରିଛି ଗୋଟେ ଯେଉଁ ଆମ ଜଙ୍ଗଲରେ ବାଉଁଶ, ସେ ବାଉଁଶକୁ କାଟି ସେ ବାଉଁଶ ଭିତରେ ମସଲା ଦେଇ ଚିକେନ୍ ବଜାରରୁ ଆଣି ତାକୁ ସେ ବାଉଁଶ ଭିତରେ ଗୋଟେ ପ୍ରସ୍ତୁତ କରିଛି। ସେ ହେଉଛି ବମ୍ବୁ ଚିକେନ୍, ମାନେ ବାଉଁଶ ଚିକେନ୍। ଆଉ ମୁଁ ଏବେ ପଚାରିବି, ସେ ଯେଉଁ ପିଲାଟି, ସିଏ ଆମର ପୁତୁରା ଲାଗିବ, ବଡ଼ ଭାଇଙ୍କର ପୁଅ, ସିଏ କେନ୍ଦ୍ରୀୟ ବିଦ୍ୟାଳୟ ଷ୍ଟୁଡେଣ୍ଟ। ଆଉ ସେ ଯେହେତୁ ଛୁଟିରେ ଆସିଛି, ସେ କହିଲା, ଦାଦା, ମୁଁ ଆଜି ଗୋଟେ ଚିକେନ୍ ବାଉଁଶରେ ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେଖେଇବି, ଆପଣ କେମିତି ଭଲ ଲାଗିବ ନାହିଁ ମୋତେ କହିବ। ମୁଁ କହିଲି ଠିକ୍ ଅଛି, ଆଉ ଦେଖି ବନା। ସେ ନିଜେ ଆଇଡ଼ିଆ ଖର୍ଚ୍ଚ କରିକି, କାହାକୁ ନ ପଚାରି ସେ ନିଜେ ଚୁଲିରେ ଜାଳିଲା। ଚୁଲିରେ ଜାଳିକି ସେ ବାଉଁଶରେ ମସଲା ଭର୍ତ୍ତି କରିକି ଚିକେନ୍ ପ୍ରସ୍ତୁତ କରିଛି। ମୁଁ ପଚାରିବି, ଆଚ୍ଛା ଫିରୁ ବାବୁ, ଏଇ ତମେ ଯେଉଁ ବାଉଁଶ ଚିକେନ୍ ପ୍ରସ୍ତୁତ କରିଛ, ସେ ଆଇଡ଼ିଆଟି କେଉଁଠୁ ପାଇଲ? ଆଉ ତମ ନାଁ କ'ଣ? ତମେ ସବୁ ଟିକେ କେଉଁ କ୍ଲାସ୍ରେ ପଢ଼ୁଛ ଟିକେ ଆଗ କୁହ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ହେଲା ଫିରୁ, ମୁଁ ହେଲା କ୍ଲାସ୍ 5ରେ ପଢ଼ୁଛି, କେନ୍ଦ୍ର ବିଦ୍ୟାଳୟ IIT ଭୁବନେଶ୍ୱରରେ। ମୁଁ ହେଲା କାଲି ମୁଁ ଯାଇଥିଲି ଭୁବନେଶ୍ୱର, ସେଇଠରୁ ମୋତେ ଆଇଡ଼ିଆ ଆସିଲା ଯେ ମୁଁ ଦେଖିଲି ଯେ ଏଇଟା ବାମ୍ବୁରେ କିଛି ବନଉଛନ୍ତି। ତାପରେ ହେଲା ମୋର ବାବା ବି ରାଉରକେଲାରେ କାମ କରୁଛନ୍ତି, ସେଥିପାଇଁ ସିଏ ବି ଚାଖିଲେ, ସେ କହିଲେ ଯେ ଭଲ ଅଛି, ଆଜି ଆମେ ବନେଇଛୁ ବାମ୍ବୁ କରି।
ବମ୍ବୁ ଚିକେନ୍, ହଁ, ବମ୍ବୁ ଚିକେନ୍, ହଁ, ବମ୍ବୁ ଚିକେନ୍। ଆଚ୍ଛା, ଠିକ୍ ଅଛି। ଆମେ ଆଜି ବମ୍ବୁ ଚିକେନ୍ଟା କେମିତି ଆପଣ କରିଛନ୍ତି ଆମେ ଟିକେ ଟେଷ୍ଟ କରିବା। ତେଣୁ ମୁଁ ଫିରୁ ବାବୁକୁ କହିବି କି ଆପଣ ସେ କ'ଣ କି ଯେଉଁ ଚିକେନ୍ଟା ଯେଉଁ ବମ୍ବୁ ଭିତରେ ଅଛି, ତାକୁ ଆମର ଏଇ ଯେଉଁ ଥାଳି ଅଛି, ସେ ଥାଳିରେ ଢାଳି ଦିଅନ୍ତୁ। ବାহ, କେତେ ସୁନ୍ଦର! ଓ ଆଚ୍ଛା। ଦେଖନ୍ତୁ, ଆମର ସମସ୍ତ ଦର୍ଶକ ଭାଇ ଭଉଣୀ, ମା ମାଉସୀମାନେ, ଆପଣମାନେ ଦେଖିପାରୁଥିବେ କେତେ ଛୋଟ ପିଲାର ଆଇଡ଼ିଆ। ସେ ମାଉଁସ ଭିତରେ କେମିତି ମସଲା ଭର୍ତ୍ତି କରି ସେ ପୁରା ନିଆଁ ଭିତରେ, ଚୁଲିରେ ପୁରା ନିଆଁ ଉପରେ ଦେଇକି ପୋଡ଼ିଥିଲେ। ଆଉ ଦେଖିବାକୁ ବି ବହୁତ ସୁନ୍ଦର। ଆଉ ଆମେ ଫିରୁ ବାବୁକୁ କହିବୁ, ଫିରୁ ବାବୁ, ଚିକେନ୍ ଟିକେ ଟେଷ୍ଟ କର, ଦେଖି କେମିତି ଲାଗୁଛି, ନାଇଁ? ହଁ, ଟିକେ ଟେଷ୍ଟ କର ଦେଖି, ତମେ ଟିକେ ଟେଷ୍ଟ କର। ହଁ, ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ। ପ୍ରକୃତରେ ରିଅଲିଟି ମାନେ ଦେଖିବାକୁ ଗଲେ ବହୁତ ଚିକେନଟା ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆଉ ଏ ଛୋଟ ପିଲାକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭୁ ଜଗନ୍ନାଥ ବଡ଼ ଠାକୁର ତାକୁ ଭଲ ରଖିଥାନ୍ତୁ, ଆଉ ଏମିତି ଆମକୁ ନୂଆ ନୂଆ ଜିନିଷ ପ୍ରସ୍ତୁତ କରିକି ଖୁଆନ୍ତୁ। ଆଉ ଏତେ ଛୋଟ ବୟସରୁ ଗୋଟେ ମାନେ ସାଇଣ୍ଟିଷ୍ଟ ଭଳିଆ, ବୈଜ୍ଞାନିକ ଭଳିଆ ଆଇଡ଼ିଆ ତାର ଆସିଛି, ଗୋଟେ ବଢ଼ିଆ ଜିନିଷ ବନେଇକିନା ଆମକୁ ଏଠି ଆଜି ଖୁଆଇଲେ। ତେଣୁ ଫିରିବାକୁ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।